ଆରମ୍ଭରୁ ଧାନକିଣା ଅବ୍ୟବସ୍ଥାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ଭାରତୀୟ କିଷାନ ୟୁନିୟନ। ଆଜିଠାରୁ ବଲାଙ୍ଗୀର ଜିଲ୍ଲାରେ ଖରିଫ ବର୍ଷ ପାଇଁ ଧାନକିଣା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳ ନିଜେ ଉପସ୍ଥିତ ଥିଲେ ମଧ୍ୟ ଚାଷୀଙ୍କର ଗୋଟିଏ ବସ୍ତା ଧାନ କିଣାଯାଇ ପାରିଲା ନାହିଁ। ଟୋକନ ଅବ୍ୟବସ୍ଥା ଯୋଗୁଁ ଚାଷୀ ଧାନ ବିକ୍ରି ନକରି ଫେରିଯାଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଜିଲ୍ଲାପାଳ ଆଜି ମିଲର ଶଙ୍କର ଜୈନଙ୍କୁ ମଣ୍ଡି ଉଦ୍ଘାଟନ କରିବା କାର୍ଯ୍ୟକ୍ରମକୁ ଡାକିଥିଲେ ବୋଲି ଅଭିଯୋଗ କରିଛି କିଷାନ ୟୁନିୟନ। କଟନୀ ଛଟନୀ ନେଇ ରାଜ୍ୟ ସରକାର ଦୋମୁହାଁ ନୀତି ଅବଲମ୍ବନ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଚାଷୀ ନେତା ସୌରୀ କୁମାର ସାହୁ ଓ ଚାଷୀ ସଂଗଠନର ବରିଷ୍ଠ ଉପଦେଷ୍ଟା ନୀଳମଣି ଯୋଶୀ ଅଭିଯୋଗ କରିଛନ୍ତି।
ରାଜ୍ୟ ସରକାର ବି କହୁଛନ୍ ଯେ ଆମେ ଧାନ କିଣା ପ୍ରୋସେସ୍ ଷ୍ଟାର୍ଟ କଲୁ ବଲାଙ୍ଗୀର ଜିଲ୍ଲାରେ, ତ କାହାର ଧାନ କିଣିଲେ ଜିଲ୍ଲା ପ୍ରଶାସନ କି ସରକାରকে? ମୋର ଏଇଟା ପ୍ରଶ୍ନ ହେ, ଆପଣମାନଙ୍କ ମାଧ୍ୟମରେ ଏଇଟା ପ୍ରଶ୍ନ କରୁଛେ ଯେ କାହାର ଧାନ କିଣିଲେ? ଯଦି ଷ୍ଟାର୍ଟ କରବା ବେଲେ, ମାନେ ଯେନ୍ ଦିନେ ପ୍ରୋସେସ୍ ଷ୍ଟାର୍ଟ ହେଲା, ଯେନ୍ ଦିନେ ଷ୍ଟାର୍ଟ ହେଲା, ସେଇଦିନେ ବି ଯଦି ଗୋଟେ ଚାଷୀର ଧାନ କିଣା ନି ହେଇପାରିଲା କି ଗୋଟେ ଚାଷୀର ଟୋକନ୍ ନି ଆସିପାରିଲା ବୋଲେ ଜିଲ୍ଲା ପ୍ରଶାସନ କେନ୍ ହିସାବେ ଆଗକେ ଯେନ୍ ପ୍ରୋସେସ୍ ଅଛି, ଯେନ୍ ପୁରା ପଡ଼ିଛେ ଖରିଫ ସିଜନଟା, ଯେନ୍ ଧାନ କିଣିବାରଟା, ତ କେନ୍ ପ୍ରକାର ଅବ୍ୟବସ୍ଥା ହେବା, ଏଇଟା ଆପଣମାନେ ଚିନ୍ତା କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଯେ ଆଜି ବି ଦେଖାଯାଇଛେ ମଣ୍ଡଳୀରେ ଜଣେ ମିଲର ଯାଇକରି ସେନେ ଫିତା କାଟିଛନ୍। ପ୍ରତ୍ୟେକ ଜାଗାରେ ସବୁବେଳେ ମିଲର ଯାଇକରି ସେନେ ହିଁ ସେମାନେ ତାଙ୍କର ପତିଆରା ଦେଖେଇକରି ଆମେ ପରଚେଜରେ ରହିଛୁ, ଆମେ ପରଚେଜ କରୁଛୁ ବୋଲିକରି ଆଜି ପର୍ଯ୍ୟନ୍ତ କୁହାଯାଉଛେ। ଯେନ୍ ଜାଗାରେ କି ସରକାରୀ ଟଙ୍କାରେ ଧାନ କିଣାଯାଉଛେ, ଚାଷୀ ଆଜି ପର୍ଯ୍ୟନ୍ତ ନେଇ ଜାଣିପାରବାର୍ ଯେ ସରକାରଙ୍କ ଟଙ୍କାରେ ଧାନ କିଣାଯାଉଛେ ଆଉ ମିଲରଙ୍କର ପଇସାରେ କିଣା ନେଇ ଯାଇ। ଆଜି ପର୍ଯ୍ୟନ୍ତ ସେମାନେ ଶୋଷିତ ହେଉଛନ୍ ଇ ପ୍ରକାର ମିଛ ବାହାନାରେ।